ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଭୁବନେଶ୍ୱରରେ ବର୍ଷାର ପ୍ରକୋପ କେମିତି ରହିଛି, ପ୍ରଭାବ କେମିତି ରହିଛି?
ଦେଖନ୍ତୁ, ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇଛି। ତା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆମେ ଭୁବନେଶ୍ୱରରେ ଯେମିତି ବର୍ଷା କଥା କହୁଥିଲେ, ଗତକାଲି ରାତିରୁ ମଧ୍ୟ ଆମେ ଦେଖିଛେ ରାଜଧାନୀରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ପାଇଁ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 12ଟି ଜିଲ୍ଲାକୁ। ବିଶେଷ କରି 20 ଆଉ 21 ଏଇ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି। ଏ ବିଷୟରେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, କ'ଣ କହିବେ, ଯେଉଁ ଲଘୁଚାପ ରହିଛି ତାର ପ୍ରଭାବ କିଭଳି ରହିବ ଆଉ ବର୍ଷା କେମିତି କ'ଣ ରହିବ?
ଆମର ଯେଉଁଟା ଗତକାଲି ଯେଉଁଟା ସାଇକ୍ଲୋନ୍ ସର୍କୁଲେସନ୍ ଥିଲା ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ, ସେଇଟା ବର୍ତ୍ତମାନ ନର୍ଥ ବେ ଅଫ୍ ବେଙ୍ଗଲରେ ବର୍ତ୍ତମାନ ଲଘୁଚାପ ଫର୍ମ ହେଇଯାଇଛି ଏବଂ ଏହି ଲଘୁଚାପର ପ୍ରଭାବରେ ଓଡ଼ିଶାର ଆମର ପ୍ରତ୍ୟେକ ଜିଲ୍ଲାକୁ ବର୍ଷାର ପରିମାଣ ମୋଷ୍ଟ ଅଫ୍ the ପ୍ଲେସେସ୍ରେ ବର୍ଷା ରହିବ ଏବଂ ତା'ର ପରିମାଣ ଆମର ରେନଫଲ୍ର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, heavy to very heavy rainfall 12ଟା ଜିଲ୍ଲାକୁ ଦିଆଯାଇଛି, ଯେଉଁଟାକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଆପଣଙ୍କର ଅନୁଗୁଳ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଜିଲ୍ଲାମାନଙ୍କ ପାଇଁ ଦିଆଯାଇଛି। ତା ସହିତ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ଦିଆଯାଇଛି, ଯେଉଁ ହେଭି ରେନଫଲ୍ଟା ହେଉଛି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଏ ତିନିଟା ଜିଲ୍ଲାକୁ ଏକ୍ସଟ୍ରିମ୍ ହେଭି ରେନଫଲ୍ ଦିଆଯାଇଛି। ତା ସହିତ ବି ହେଭି ରେନଫଲ୍ ବି ଦିଆଯାଇଛି, ଯେଉଁଟାକି ମାଲକାନଗିରି, କୋରାପୁଟ, ଆମର ସାଉଥ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ କିଛି ଜିଲ୍ଲାକୁ ଦିଆଯାଇଛି।
ବର୍ତ୍ତମାନ ଯଦି ଦେଖିବା, ଅନେକ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁ ଆସନ୍ତା 24 ଘଣ୍ଟା ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆଯାଇଛି, ତା ଦ୍ୱାରା ଆଉ ବନ୍ୟା ପରିସ୍ଥିତି କିଛି ଉପୁଜିବାର ସମ୍ଭାବନା ରହିଛି?
ନିଶ୍ଚିନ୍ତ ଆପଣଙ୍କ ଯଦି ଆପଣଙ୍କର ଯେଉଁ ଆଇକଟ୍ ୱାଇଜ୍ ଯେଉଁ ବର୍ଷା ହେବ, ଏତେ ପରିମାଣର ଯେଉଁ ଆପଣଙ୍କ ନଦୀର ଯେଉଁ ଆଇକଟ୍ ରହିଛି, ସେ ଆଇକଟ୍ ଅନୁସାରେ ଯଦି ବର୍ଷା ରହିବ, ଏଣୁ ବର୍ଷାର ମାନେ ନଦୀର ଜଳସ୍ତର ନିଶ୍ଚିନ୍ତ ଉପରକୁ ପାଇବ ଏବଂ ତାର ଆମର ଯେଉଁ ଡିଭିଜନ ରହିଛି ବର୍ଷାର ପରିମାଣ ଅନୁସାରେ ଆମର ସେଇ ଅନୁସାରେ ଆମର ଆକ୍ସନ୍ ଅଫ୍ କୋର୍ସ ନିଆଯାଇଛି।
କୋଉ ନଦୀ ଅବବାହିକା ପାଇଁ କିଛି ସତର୍କ ସୂଚନା ରହିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ସେଇଟା ହସ୍ତଗତ ଆଜିର ବର୍ଷାର ପରିମାଣ ଅନୁସାରେ ହେବ। ଏଇଟା ଆପଣଙ୍କର ନେକ୍ସଟ 2 ଘଣ୍ଟା ବା ଗୋଟାଏ ବେଳକୁ ଆମର ନେକ୍ସଟ ଆପଣ ପାଇଯିବେ।
ୱାର୍ଣ୍ଣିଂ କ'ଣ ରହିଛି, ମାନେ ହେଭି କୋଉ କୋଉ ଜିଲ୍ଲା ପାଇଁ ରହିଛି ଆଉ କ'ଣ
ମତ୍ସ୍ୟଜୀବୀମାନେ ନାଇଁ, ଜିଲ୍ଲା ପାଇଁ ରହିଛି ଆପଣଙ୍କର ଦେଖନ୍ତୁ heavy rain, heavy to very heavy rainfall ରହିଛି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଆଉ ଅନୁଗୁଳ, ଏଇ ଜିଲ୍ଲାମାନଙ୍କ ପାଇଁ ରହିଛି ହେଭି ଟୁ। ତା ସହିତ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ରହିଛି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା।
ମତ୍ସ୍ୟଜୀବୀ ପାଇଁ
ମତ୍ସ୍ୟଜୀବୀମାନଙ୍କ ପାଇଁ ଯେହେତୁ ଆପଣଙ୍କର ବର୍ତ୍ତମାନ ଅଶାନ୍ତ ସମୁଦ୍ର ରହିଛି, ତେଣୁ ଆମର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ?
ଏଇଟା ଆପଣଙ୍କର ମେନଲି 2 ଦିନ ପର୍ଯ୍ୟନ୍ତ ରହିବ ଇଣ୍ଟେନ୍ସିଟି ଏବଂ 2 ଦିନ ପରେ ଆପଣଙ୍କର କମି ଆସିବ।
ଆମେ ଯଦି ଦେଖିଥିଲେ ଜୁଲାଇ ମାସରେ ଯେଉଁଭଳି ଭାବେ ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ କମ୍ ରହିଥିଲା, କିନ୍ତୁ ଅଗଷ୍ଟ ମାସରେ ଏକାଧିକ ଲଘୁଚାପ ହେଲାଣି। ବର୍ତ୍ତମାନ ବର୍ଷାର ପରିମାଣ କେମିତି ରହିଛି ସାରା ରାଜ୍ୟରେ?
ସାରା ରାଜ୍ୟରେ ଆମର ବର୍ତ୍ତମାନ -7 ପଏଣ୍ଟ ଅଛି, ଯଦିଓ ତଥାପି କମ୍ ଅଛି, କିନ୍ତୁ ଏବେ ଯେଉଁ ଆଗାମୀ ବର୍ଷା ହେଉଛି, ଇଏ ବର୍ଷାରେ ଆପଣଙ୍କର ନର୍ମାଲାଇଜ୍ ହେଇଯିବ। ଆମର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କାଲି ପର୍ଯ୍ୟନ୍ତ -7 ଡିଫିସିଏଣ୍ଟ ଥିଲା।
ତ ଏଇଭଳି ଭାବେ 3-4 ଦିନ ଲାଗିବ
ବର୍ଷା ଏଇ ଆଜିର ବର୍ଷାରେ ପାଇଲେ ବି ଆପଣଙ୍କର କିଛି କଭରେଜ ହେଇଯିବ। ତେଣୁ ମୋଷ୍ଟଲି ଏବେ ଯେଉଁ ବର୍ଷା ଦେବ, ଏଣୁ ଚାଷୀମାନଙ୍କ ପାଇଁ ସୁବିଧା ଅଛି।
ବର୍ଷା, 4 ଦିନ ରହିବ ନା?
ନାଇଁ, 2 ଦିନ, ମେନଲି 2 ଦିନ ରହିବ, ମାନେ ଏଇ ଲଗାଣ ବର୍ଷା 2 ଦିନ ରହିବ।
ଆଜ୍ଞା, thank you. ଯେମିତି ଆପଣ ଶୁଣୁଥିଲେ ଯେ ବର୍ଷା, ଏଇ ଯେଉଁ ଲଗାଣ ବର୍ଷା ରହିଛି ବା ଲଘୁଚାପ ଜନିତ ବର୍ଷା ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର କହିବା କଥା ଯେ 2 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ରହିବ ଏବଂ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। 12ଟି ଜିଲ୍ଲାରେ ବିଶେଷ ପ୍ରଭାବ ରହିବ, ପ୍ରବଳ ବର୍ଷା ହେବ ଏବଂ 4ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଥିବା ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ।